ପଶ୍ଚିମ, ଉତ୍ତରରୁ ଦକ୍ଷିଣ, କଟକରୁ କଳାହାଣ୍ଡି, ବ୍ରହ୍ମପୁରରୁ ବଲାଙ୍ଗୀର, ସବୁଠି ଅଖଚକ ଜାମ୍। କେନ୍ଦ୍ରର କୃଷି ଆଇନ ବିରୋଧରେ ଗର୍ଜିଛନ୍ତି ଚାଷୀ ଓ ବିରୋଧୀ। ଠପ୍ ହୋଇଯାଇଥିଲା କଟକ ସହର। ବାଦାମବାଡ଼ି, ଲିଙ୍କ ରୋଡ, ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସ ଓ ବାମ ଦଳ କର୍ମୀମାନେ ପିକେଟିଂ କରିଥିଲେ। ପୁରୀରେ ବି ଜୀବନଯାତ୍ରା ଅଟକି ଯାଇଥିଲା। ବନ୍ଦ ଥିଲା ସହରର ଦୋକାନ ବଜାର। ସେପଟେ ଖୋର୍ଦ୍ଧା ସଦର ମହକୁମାରେ ବି ବିଭିନ୍ନ ଦଳ ପକ୍ଷରୁ ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରାଯାଇଥିଲା।
ଆପଣ ଦେଖନ୍ତୁ, ମୋଦି ସରକାର ଯେଭଳି ଭାବରେ ଭାରତବର୍ଷରେ କୃଷକମାନଙ୍କ ପାଇଁ କୌଣସି ଚର୍ଚ୍ଚା ନକରି ପାର୍ଲାମେଣ୍ଟରେ ତିନୋଟି ଆଇନ ଆଣିଛନ୍ତି, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁ ଚାଷ ଥିଲା, କ୍ଷୁଦ୍ର ନାମମାତ୍ର ଚାଷୀ ଭାଗ ଚାଷ କରି ଗାଁରେ ଚଳୁଥିଲେ, କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ କର୍ପୋରେଟ୍ ହାତକୁ ଟେକି ଦେବା ପାଇଁ ଚେଷ୍ଟା କରୁଛି।
ଯେ ତିନିଟା ବିଲ୍, ଏ ଯେଉଁ ବିଲ୍ କଳା ଆଇନ ଆସିଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ସଂଶୋଧନ ନୁହେଁ, ସିଧା ପ୍ରତ୍ୟାହାର କରାଯାଉ। ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ ହେଉଛି ଠିକାଦାରୀ ବ୍ୟବସ୍ଥା ଯେଉଁ ଉଚ୍ଛେଦ କରାଯାଉ।
କେନ୍ଦ୍ର ସରକାର ଯେଉଁଭଳି କୃଷକ ଶ୍ରମିକ ମାରଣ ନୀତି ଆଣିଛନ୍ତି, ସେ ବିଲ୍କୁ ପ୍ରତ୍ୟାଖ୍ୟାନ ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଚାଲିବ।
ରାଉରକେଲା, ସମ୍ବଲପୁର, ଭବାନୀପାଟଣା, ମାଲକାନଗିରି, ବଲାଙ୍ଗୀର, କୋରାପୁଟ, ରାୟଗଡ଼ାରେ ବି ଦେଖିବାକୁ ମିଳିଥିଲା ଭାରତ ବନ୍ଦର ଝଲକ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା। ଜରୁରୀ ସେବା ଯେଭଳି ପ୍ରଭାବିତ ନ ହୁଏ ସେ ନେଇ ପ୍ରଶାସନ ପକ୍ଷରୁ ନଜର ରଖାଯାଇଥିଲା।
ସମସ୍ତ ବିରୋଧୀ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସାରା ଭାରତ ବର୍ଷରେ ଏ ବନ୍ଦ ଐତିହାସିକ ବନ୍ଦ ହେବ। ଜନତା କର୍ଫ୍ୟୁ ଯେଉଁ ଡାକରା ଦେଇଛନ୍ତି ତାହା ସଫଳ ହେବ।
କୃଷି ବିଲ୍ ଭିତରେ ହେଉଛି 2020 ବର୍ତ୍ତମାନ ହେଉଛି ବିଦ୍ୟୁତ ବିଲ୍ ଛାଡ଼ କରିବା ଏବଂ ମାଣ୍ଡି ଉଚ୍ଛେଦ ବନ୍ଦ କରିବା, ବର୍ତ୍ତମାନ କୃଷି ଋଣ ଛାଡ଼ କରିବା ଏବଂ କପା ଲୋକଙ୍କୁ ବର୍ତ୍ତମାନ 8,000 ଟଙ୍କା କରିବା, ଏସବୁ ଦାବି ନେଇକରି ବର୍ତ୍ତମାନ ହେଉଛି ଆମେ ନରେନ୍ଦ୍ର ମୋଦିକୁ ଆମେ ପ୍ରଶ୍ନ କରିଛୁ।
ଚାଷୀ ଭାଇଙ୍କର ସାଙ୍ଗରେ ଯେଉଁ ଚାଷୀ ଭାଇଙ୍କ ସାଙ୍ଗରେ ଅନ୍ୟାୟ ହେଇଛି ତା ବିରୁଦ୍ଧରେ ଆମେ ପ୍ରଦର୍ଶନ କରୁଛୁ ଆଉ ତାଙ୍କ ଚାଷୀ ଭାଇଙ୍କୁ ସପୋର୍ଟ ଜଣାଉଛୁ। ତାଙ୍କ ସାଙ୍ଗରେ ଚାଷୀ ଭାଇ ଆମର ଅନ୍ନଦାତା, ଚାଷୀ ଭାଇ ନ ବଞ୍ଚିଲେ ଆମେ କେହି ବଞ୍ଚିବୁନି। ସେହି ସକାଶେ ଆମେ ଚାଷୀ ଭାଇଙ୍କର ସପୋର୍ଟରେ, ଚାଷୀ ଭାଇ ସମର୍ଥନରେ ଆମେ ବାହାରିଛୁ।
ବନ୍ଦ ଯୋଗୁଁ ଦୂର ଦୂରାନ୍ତରରୁ ଆସୁଥିବା ଲୋକେ ହଇରାଣ ହୋଇଛନ୍ତି। Bureau report, Nandighosh TV.